କ'ଣ ମାନି? ନା ନା, ମାନି ଏ କାମ କରିପାରିବେନି। ତାଙ୍କୁ ପହଁରା ଆସେନି, ସୋ ସେ ନଈ ଭିତରକୁ ଯିବେନି ନା।
ମୋର ଯାହା କହିବାର ଥିଲା ମୁଁ କହିସାରିଛି। ମାନିବା ନ ମାନିବା ତମମାନଙ୍କ ଉପରେ ନିର୍ଭର କରେ।
ଠିକ୍ ଅଛି, ମୁଁ ଏସବୁ ଭସେଇବା ପାଇଁ ଯିବି।
ମାନି।
ମୁଁ ଜାଣିଥିଲି ମାନି, ତୁ ଏ କାମ ନିଶ୍ଚୟ କରିବାକୁ ରାଜି ହବୁ। ଯାହା ହଉ, ମୋ କାମ ହେଇଗଲା। ଏବେ ତତେ ମୁଁ ସବୁଦିନ ପାଇଁ ଶେଷ କରିଦେବି ମାନି, ସବୁଦିନ ପାଇଁ ଶେଷ କରିଦେବି।
ଜେଜେମା, ଆପଣ ବେଶୀ ଭାବୁଛନ୍ତି। ଆପଣ ଏତେ ଭାବୁଛନ୍ତି ବୋଲି ଆପଣଙ୍କ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମୁଁ କେବେଠୁ ଦେଖୁଛି ଆପଣ ଭଲ କଣ୍ଡିସନକୁ ଆସୁ ହିଁ ନାହାନ୍ତି।
ଦେହ କେମିତି ଠିକ୍ ରହିବ? ଚିନ୍ତାରୁ ମୁକ୍ତି ମିଳିଲେ ତ। ଆଖି ସାମ୍ନାରେ ଯାହା ସବୁ ଘଟିଯାଉଛି ମୁଁ କିଛି ଜାଣିପାରୁନି। ମୁଁ ତ ଭାବିପାରୁନି କିଏ କେତେବେଳେ ଆମ ଘରକୁ ଆସି ଏତେ ସବୁ କାମ କରିଛି। ଆମ ସାଙ୍ଗରେ ତାର ଶତ୍ରୁତା କ'ଣ? କାହିଁକି ସେ ଆମର କ୍ଷତି ଚାହୁଁଛି?
କେବଳ ଜଣେ ଲୋକ ଛଡ଼ା ଆଉ କିଏ ଶତ୍ରୁତା କରିବ ଜେଜେମା? ମୋତେ ଲାଗୁଛି ରାଘବ ତାଙ୍କର କୋଉ ଲୋକ ସାହାଯ୍ୟରେ ଏସବୁ କରିଥିବେ।
ହେଲା, ଏସବୁ ଡିସ୍କସନ୍ ଏବେ ବନ୍ଦ କର। କିନ୍ତୁ ମାନି ଏକା ନଈକୁ ଯିବେନି, ମୁଁ ବି ତାଙ୍କ ସାଙ୍ଗରେ ଯିବି। ତାଙ୍କୁ ମୁଁ ଏକା ଏ କାମ କରିବା ପାଇଁ ଦେଇପାରିବିନି।
ହଁ ଅଭି, ମାନି ଏକୁଟିଆ ଯିବେନି, ତୁ ତାଙ୍କ ସାଙ୍ଗରେ ଯିବୁ।
ସେ ସବୁ କଥା ସକାଳେ ଭାବିବ। ଆଗ ସନ୍ନ୍ୟାସୀ କ'ଣ ଖାଇବେ ସେ କଥା ବୁଝ।
ମୁଁ ଦେଖୁଛି। ରିତୁ, ମୋ ସାଙ୍ଗରେ ଚାଲ।
ଆଚ୍ଛା, ମୁଁ କିଛି ପଚାରିପାରିବି? ଏଇସବୁ ମାମଲାରେ ନା ମୁଁ ବହୁତ କନଫ୍ୟୁଜ୍, ମୁଁ କିଛି ବୁଝିପାରୁନି। ଏକ୍ଜାକ୍ଟଲି ସେଇ ଜାଗାରେ ସବୁ ଜିନିଷପତ୍ର ଥିଲା, ସେ ବାବା କେମିତି ଜାଣିଲେ ଆଉ ତାକୁ ନଈରେ ଭସେଇବା ପାଇଁ କହିଲେ? ଇଏ କ'ଣ ପସିବୁଲ୍? ମୋର କାହିଁ ଡାଉଟ୍ ହେଉଛି।
ତୁ ଚୁପ୍ କର। ପ୍ରଥମ କଥା ହେଲା, ତତେ ଏସବୁ କଥାରେ ମୁଣ୍ଡ ପୁରେଇବାକୁ କିଏ କହିଲା? ତୁ ସାନ ପିଲା, ତୁ କ'ଣ ଜାଣିଛୁ? ସିଏ ଜଣେ ସାଧୁ ସନ୍ନ୍ୟାସୀ। ଦେଖୁନୁ, ଆମ ଘରକୁ ଦେଖୁ ଦେଖୁ କହିଦେଲେ ଯେ ଆମ ଘର ଉପରେ କଳା ଛାଇର ପ୍ରଭାବ ରହିଛି। ଏଥିରୁ ଭାବେ ତାଙ୍କର କେତେ ଶକ୍ତି ଥିବ।
କିନ୍ତୁ ଜେଜେମା।
ସାନି, ଆମେ ଏସବୁ କଥା ବୁଝିପାରିବାନି, ତେଣୁ ଯେଉଁମାନେ ବୁଝିପାରିବେ ଆମେ ଏସବୁ ତାଙ୍କ ଉପରେ ଛାଡ଼ିଦେବା। ଏସବୁ ମ୍ୟାଟରରେ ବଡ଼ମାନେ ନିଷ୍ପତ୍ତି ନେବେ, ତେଣୁ ଆମେ ଚୁପ୍ ରହିବା ଉଚିତ।